ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପାଖାପାଖି ଅଧଘଣ୍ଟା ମନ୍ଦିରରେ ରହି କଲେ ପୂଜାର୍ଚ୍ଚନା। ସିଂହଦ୍ୱାର ସାମ୍ନାରେ ଆଣ୍ଠୁମାଡ଼ି ମାରିଲେ ମୁଣ୍ଡିଆ। ବ୍ଲୁ ବିଚ୍ ଯାଇ ମେରି ମାଟି ମେରା ଦେଶ ସମ୍ପର୍କିତ ବାଲୁକା କଳାର କଲେ ପରିଦର୍ଶନ। ମାହାଙ୍ଗା ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣା, କୁଆଡ଼େ ଗଲେ ଛାତ୍ରୀଙ୍କ ପ୍ରେମିକ ତଥା ଖେଳ ଶିକ୍ଷକ ଓ ଶାସକ ଦଳର ନେତା ଶରତ ନାୟକ? ସନ୍ଦେହ ଘେରରେ ସ୍ଥାନୀୟ ପୋଲିସର ଭୂମିକା। ଉଠିଲା ପ୍ରଶ୍ନ, ଲାଞ୍ଚ ଟଙ୍କା ଜରିଆରେ କାହାର ମୁହଁ ବନ୍ଦ କରିବାକୁ ହେଉଥିଲା ପ୍ରୟାସ। କୋଟିଆରେ ପଶି ଆନ୍ଧ୍ର ପାଳିଲା ସ୍ୱାଧୀନତା ଦିବସ। ତିନି ଗାଁରେ ତ୍ରିରଙ୍ଗା ଉଡ଼ାଇଲା ପଡ଼ୋଶୀ। ଧୂଳିପଦରରେ ମାରିଲା ତେଲୁଗୁ ଫଳକ। ସୀମାରେ ପୋଲିସ ପ୍ରଶାସନ ଜଗିଥିବା ବେଳେ କେମିତି ପଶିଲେ ଆନ୍ଧ୍ର ଅଧିକାରୀ? ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଆଜି ଓ କାଲି ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଜ୍ରପାତ ନେଲା ଜୀବନ। ବାଲେଶ୍ୱର ବସ୍ତା ଅଞ୍ଚଳରେ 5 ଚାଷୀଙ୍କ ମୃତ୍ୟୁ, 6 ଗୁରୁତର। ଚାଷ ଜମିରେ କାମ କରୁଥିବା ବେଳେ ଅଘଟଣ। ଦିଲ୍ଲୀରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ କଂଗ୍ରେସ। ଦଳୀୟ ନେତ୍ରୀଙ୍କ ବୟାନ ପରେ ବିରୋଧୀ ମେଣ୍ଟ ଇଣ୍ଡିଆରେ ଫାଟ ଚର୍ଚ୍ଚା। ଆପ୍ କହିଲା ଆଗାମୀ ବିରୋଧୀ ବୈଠକକୁ ଯିବ ନାହିଁ ଦଳ। ସେପଟେ କଂଗ୍ରେସ ନେତ୍ରୀଙ୍କ ବୟାନକୁ ଖାରଜ କଲେ ପ୍ରଭାରୀ। ସୁପ୍ରିମକୋର୍ଟରେ ମହିଳାଙ୍କ ପାଇଁ ଶବ୍ଦକୋଷ, ବ୍ୟବହାର ହେବ ନାହିଁ ଆପତ୍ତିଜନକ ଶବ୍ଦ। ବାରାଙ୍ଗନା ବଦଳରେ ଯୌନକର୍ମୀ, ଅବିବାହିତ ମା ବଦଳରେ ବ୍ୟବହାର ହେବ କେବଳ ମା। ଓକିଲଙ୍କ ବୁଝିବା ପରି ଶବ୍ଦ ବ୍ୟବହାର ଉପରେ ପ୍ରଧାନ ବିଚାରପତିଙ୍କ ଗୁରୁତ୍ୱ।